ସହରରେ ରହୁଥିବା ଲୋକମାନଙ୍କ ପାଖରେ ଆଉ ଚାଷ କରିବା ପାଇଁ ଜମି ନାହିଁ। ଗଛ କାଟି ରାସ୍ତା ନିର୍ମାଣ ହେଉଥିବା ସହ ସହରବାସୀଙ୍କ ପାଖରେ ସମୟର ମଧ୍ୟ ଅଭାବ। ତେଣୁ ସେମାନେ ଏବେ ଚିନ୍ତାରେ-ଯେ ଗଛ ଲଗାଇବେ କେଉଁଠି। କିନ୍ତୁ ଜୟପୁରର ଜଣେ ନିବାସୀ ପ୍ରତୀକ ତିବ୍ୱାରୀ ଏହି ପ୍ରୋବ୍ଲେମର ସଲ୍ୟୁସନ ବାହାର କରିଛନ୍ତି। ତେବେ କ'ଣ ସେହି ସଲ୍ୟୁସନ ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ଆସନ୍ତୁ ଜାଣିବା। ପ୍ରତୀକ ତିବ୍ୱାରୀ ସହରରେ ରୁହନ୍ତି, କିନ୍ତୁ ଗଛ ଲଗାଇବା ପାଇଁ ବହୁତ ଭଲ ପାଆନ୍ତି। ନିଜ ଘରର ଛାତ ଉପରେ ଚାଷ କରିବାର ନୂଆ ଉପାୟ ଖୋଜି ପାଇଛନ୍ତି। ସେ କେବଳ ନିଜ ଘରର ଛାତ ଉପରେ ଗଛ ଲଗାନ୍ତି ତାହା ନୁହେଁ, ସେ ସେଠାକାର ଅନେକ ଲୋକଙ୍କ ଘରର ଛାତ ଉପରେ ଗଛ ଲଗାଇଛନ୍ତି। ଏଥିପାଇଁ ଲୋକମାନେ ତାଙ୍କୁ ସହଯୋଗ ମଧ୍ୟ କରନ୍ତି। ତାଙ୍କର ଲିଭିଂ ଗ୍ରୀନ୍ ଷ୍ଟାର୍ଟଅପ୍ ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କ ଛାତ ଉପରେ କମ୍ପ୍ଲିଟ୍ ଫାର୍ମିଂ ସିଷ୍ଟମ ଇନଷ୍ଟଲ୍ କରିଛନ୍ତି। ସେଥିରେ ମଞ୍ଜି, ଚାରା, ଗଛ, ସାର, ମାଟିକୁ ନେଇ ଗଛର ଯତ୍ନ ନେବା ଯାଏଁ ଯାହା କିଛି ଦରକାର ତାହା ସେହି ଫାର୍ମିଂ ସିଷ୍ଟମରେ ରହିଛି। ଗତ 4 ବର୍ଷରୁ ପ୍ରତୀକ 4000ରୁ ଅଧିକ ଘରର ଛାତ ଉପରେ ଏହିଭଳି ଗଛ ଲଗାଇବାରେ ସକ୍ଷମ ହୋଇଛନ୍ତି, ଯାହାଦ୍ୱାରା ବର୍ଷକୁ 1 କୋଟି 50 ଲକ୍ଷ ଟଙ୍କା ଲାଭ ମିଳୁଛି। ପ୍ରତୀକ ଏଗ୍ରିକଲଚରରେ ଇଞ୍ଜିନିୟରିଂ ଏବଂ ଏହାପରେ ସେ ବହୁ ବର୍ଷ ଧରି ଅନେକ ସ୍ଥାନରେ ଚାକିରି ମଧ୍ୟ କରିଥିଲେ। ଗୋଟିଏ ଫାର୍ମିଂ କମ୍ପାନୀ ସହ କାମ କରୁଥିବା ସମୟରେ ଏହି କାର୍ଯ୍ୟ କରିବାର ଆଇଡିଆ ଆସିଲା। 2013ରେ ଛାତ ଉପରେ ଗଛ ଲଗାଇବା କାମ ଆରମ୍ଭ କରିଥିଲେ। ଏହାର 4 ବର୍ଷ ପରେ ଅର୍ଥାତ୍ 2017ରେ ସେ ଏହି ଫାର୍ମିଂ ସିଷ୍ଟମ ବିଜନେସ୍ ଆରମ୍ଭ କରିଥିଲେ। ଧୀରେ ଧୀରେ କାମ ଆଗକୁ ବଢ଼ିଲା ଓ ଲୋକମାନେ ତାଙ୍କର ଏହି କାର୍ଯ୍ୟକୁ ପସନ୍ଦ କରିବାକୁ ମଧ୍ୟ ଲାଗିଲେ। କଷ୍ଟମର ଡିମାଣ୍ଡ ବଢ଼ିବାକୁ ଲାଗିଲା। ତେଣୁ ପ୍ରତୀକ ନିଜର ୱେବସାଇଟ୍ ମଧ୍ୟ ଆରମ୍ଭ କରିଥିଲେ। ଏବେ ଯାଏଁ ସେ 4500 କଷ୍ଟମରକୁ ନିଜ ସର୍ଭିସ ଦେଇସାରିଲେଣି। ଏହା ସହ ପ୍ରତୀକ ବିହାର ସରକାରଙ୍କ ସହ ମିଶି ଚାରିଟି ଜିଲ୍ଲାରେ ଫାର୍ମିଂ ସିଷ୍ଟମ ଦ୍ୱାରା ଛାତ ଉପରେ ଗଛ ଲଗାଇବା କାମ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ପ୍ରତୀକ କଷ୍ଟମରମାନଙ୍କୁ କମ୍ପ୍ଲିଟ୍ ପୋର୍ଟେବୁଲ ଫାର୍ମିଂ କିଟ୍ ଯୋଗାଇ ଦିଅନ୍ତି। ସେଥିରେ 50ଟି ଚାରା ସହ ମଞ୍ଜି, ସାର, ମାଟି ରହିଥାଏ ଏବଂ ଏହି କିଟ୍ର ଦାମ 12,000 ଟଙ୍କା ରହିଛି। ସାତଟି ଅଲଗା ଅଲଗା ପ୍ରକାର ଅର୍ଗାନିକ୍ ସ୍ପେସ୍ ମଧ୍ୟ ରହିଥାଏ ଏହି କିଟ୍ରେ, ଯାହାଦ୍ୱାରା ପନିପରିବା ଗୁଡ଼ିକ ଉତ୍ତମ ରୂପେ ଫଳିଥାଏ। ତେବେ ପ୍ରତୀକର ଏହି ସଲ୍ୟୁସନକୁ ନେଇ ଆପଣମାନଙ୍କର ମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।